2025କୁ ଆମେ ଆଜି ଫାଇନାଲି ଟାଟା ବାଏ ବାଏ କରୁଛୁ। ତ ଆଜି ସକାଳୁ ଆମେ ପିଜା, କୋଲ୍ଡ ଡ୍ରିଙ୍କ ପାର୍ଟି କରୁଛୁ, ତାକି ଆମେ ଭୁକ୍କଡ଼ ଗ୍ୟାଙ୍ଗର ଏଇଟା ଲାଷ୍ଟ ପାର୍ଟି 2025ର। ତାପରେ ଆଜି ଅଫିସର ପାର୍ଟି ଅଛି ସନ୍ଧ୍ୟାବେଳକୁ। ଦେଖିପାରୁଥିବେ, ଛାତ ଉପରେ ଆସିକି ଆମେ ଡେକୋରେସନ୍ ଷ୍ଟାର୍ଟ କରିଦେଲୁଣି। ବେଲୁନ୍ ଫୁଲେଇକି ପୁରା ଡେକୋରେସନ୍ ମସ୍ତ ଷ୍ଟାର୍ଟ କରୁଛୁ। ତାପରେ ବେଲୁନ୍, ଆକ୍ଚୁଆଲି 2025 ମୋ ପାଇଁ ବହୁତ ବଢ଼ିଆ ଥିଲା, କାହିଁକିନା ମୋର ବେବି ବୟ ହେଇଥିଲା। ଆମର ଡେକୋରେସନ୍ ସରିଯାଇଥିଲା, ତ ଆମେମାନେ ସନ୍ଧ୍ୟାବେଳକୁ ଆସିଲୁ ପାର୍ଟି ଏନ୍ଜୟ କରିବା ପାଇଁ। କାମ କରିସାରିଲା ପରେ ଆମକୁ ଗୋଟେ ଛୋଟ ଡାଏରୀ ବି ମିଳିଛି, ବହୁତ ବଢ଼ିଆ କ୍ୟୁଟ୍ ସା। ତାପରେ ଆମେ ସେ ପାର୍ଟି ସମସ୍ତେ ଷ୍ଟାର୍ଟ କରିଦେଲୁଣି। ଆଗେ କଫିଠୁ ଷ୍ଟାର୍ଟ କଲୁ, କାହିଁକିନା ଶୀତ ଦିନ ଜାଣିଛ ତ ଦିଲ୍ଲୀରେ କେତେ ଥଣ୍ଡା, ପୁରା 5 ଡିଗ୍ରୀ ଯାଏଁ ପଳେଇ ଆସୁଛି। ତାପରେ ଆମେ କେକ୍ ବି ଥିଲା ଆମର, କେକ୍ କାଟିକି ପୁରା ଡ୍ୟାନ୍ସ ଫ୍ୟାନ୍ସ କରି ମସ୍ତ, ମାନେ ପୁରା ଫୁଲ୍ ଏନ୍ଜୟ କଲୁ। ଖାଇବା ଷ୍ଟଲ୍ ଲାଗିଥିଲା। ମାନେ 2025ର ଲାଷ୍ଟ ଆମର ବହୁତ ବଢ଼ିଆ ଗଲା। ପରେ ବହୁତ ବଢ଼ିଆ ସେ ଏନ୍ଜୟ କରିପାରୁଛୁ। ଦେଖୁଥିବେ କେତେ ପ୍ରକାର ସବୁ ଖାଇବା ଥିଲା, ଚାଉମିନ, ବର୍ଗର, କାଫି ସାରା ଖାଇବା ଥିଲା। ତ ଦେଖିପାରୁଥିବେ, ଆମେ ଏମିତି ଖାଇସାରିଲା ପରେ ଦେଖ ଆମ ଭୁକ୍କଡ଼ ଗ୍ୟାଙ୍ଗ ଆଉ ଦୁଇ ଜଣ ମିସିଂ ଅଛନ୍ତି, କିଏ ଡ୍ୟାନ୍ସ କରୁଛନ୍ତି, କିଏ କେଉଁଠି। ତ ଫାଇନାଲି ଆମେ ଏତିକି ଡ୍ୟାନ୍ସ କରିକି 2025କୁ ବଢ଼ିଆ ସେ ଆମେ ଗୁଡ଼୍ ବାଇ କଲୁ। ତ 2026 ଭଗବାନ ସମସ୍ତଙ୍କର ଭଲ।